Guys, welcome to our new vlog. ଆଜି ଆମେ ଆସି ଏମିତି ଏକ ମନ୍ଦିରରେ ପହଞ୍ଚି ସାରିଛୁ, ଯାହା କାଚରେ ନିର୍ମିତ। ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ, ମନ୍ଦିରଟା ପୁରା କାଚରେ ନିର୍ମିତ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଏଇ ବ୍ଲଗଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମନ୍ଦିରଟା ବହୁତ ସୁନ୍ଦର ରହିଛି, ଆପଣ ଦେଖିବେ ଏବଂ ଦର୍ଶନ ମଧ୍ୟ କରିବେ। ମନ୍ଦିରଟି ରହିଛି ରାମ ମନ୍ଦିର। ତ ଏହାର ଲୋକେସନ କ'ଣ ରହିଛି, ମୁଁ ଭିଡ଼ିଓର ଶେଷରେ ଆପଣଙ୍କୁ ଜଣେଇଦେବି।
चरण में राम सिया जपते हैं, मंगल भवन अमंगल हारी।
ସମ୍ପୂର୍ଣ୍ଣ ମନ୍ଦିରଟି ଯୋଉ କାଚରେ ନିର୍ମିତ କରାଯାଇଛି, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ରହିଛି। ଏଇଠି ରଙ୍ଗୀନ ରଙ୍ଗୀନ କାଚର ମଧ୍ୟ ଡିଜାଇନ କରାଯାଇଛି। ଏଇ ଯୋଉ କାଚ ଯାକ ଏତେ ସ୍ମଲ ସ୍ମଲ କରି ଯୋଉ କଟିଂ କରିକି ଯୋଉ ଡିଜାଇନ କରିଛନ୍ତି, ବହୁତ ବଢିଆ ହେଇଛି। ଏମିତି କାଚରେ ନିର୍ମିତ ମନ୍ଦିର ତ ମୁଁ ଆଗରୁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ ଆଜି ମୁଁ ଦେଖିଲି। ତ ଆପଣ ବି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଏଇଠି ଆସି ବୁଲି ପାରିବେ, ଦର୍ଶନ କରିପାରିବେ।
सिया राम सिया राम जय जय राम, सिया राम सिया राम जय जय राम।
ଏହି ରାମ ମନ୍ଦିରରେ ଆହୁରି ମଧ୍ୟ କିଛି ରହିଛି, ଯାହା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇଦେବି। ତ ଏଇଠି ପୁରା ରାମାୟଣ ଷ୍ଟୋରିଟା ମଧ୍ୟ ବିଭିନ୍ନ ଚିତ୍ର ମାଧ୍ୟମରେ ବର୍ଣ୍ଣନା କରାଯାଇଛି, ଆପଣ ଏଇଠି ଦେଖିପାରିବେ ଆଗକୁ।
मेरे तन मन धड़कन में सिया राम राम है, मन मंदिर के दर्पण में सिया राम राम है। तू ही सिया का राम, राधा का तू ही श्याम, जन्मों जन्म का ये साथ है। मीरा का तू भजन, भजते हरि पवन, तुलसी की लिखी ये बात है। मंगल भवन अमंगल हारी, द्रवहु सुदशरथ अजिर बिहारी। राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम।
ବର୍ତ୍ତମାନ ଆପଣ ଏଇଠି ଦେଖିପାରୁଥିବେ ରାମାୟଣ ଷ୍ଟୋରିଟା କେମିତି ବର୍ଣ୍ଣନା କରାଯାଇଛି। ପୁରା ଚିତ୍ର ମାଧ୍ୟମରେ ଯୋଉ ଏଇଠି ବର୍ଣ୍ଣନା କରାଯାଇଛି, ଦେଖିବାକୁ ବହୁତ ସୁନ୍ଦର ଅଛି। ଆପଣ ଦେଖିପାରୁଥିବେ ଏଇଠି। ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ସବୁ କିଛି ଦେଖେଇଦେବି।
राम सिया राम जय जय राम, सिया राम सिया राम जय जय राम।
मेरे तन मन धड़कन में सिया राम राम है, मन मंदिर के दर्पण में सिया राम राम है। तू ही सिया का राम, राधा का तू ही।
ଏହି ରାମ ମନ୍ଦିରଟି ଓଡ଼ିଶାର ନବରଙ୍ଗପୁର ଜିଲ୍ଲାର ଉମରକୋଟରେ ଅବସ୍ଥିତ ଏବଂ ଏହାର ଏକ୍ଜାକ୍ଟ ଲୋକେସନ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓର ଡିସ୍କ୍ରିପସନରେ ଯୋଉ ମ୍ୟାପ୍ ଲିଙ୍କଟା ଦିଆଯାଇଛି, ଲିଙ୍କ କ୍ଲିକ୍ କରି ଆପଣ ଚେକ୍ ଆଉଟ୍ କରିନିଅନ୍ତୁ। ଏହି ମନ୍ଦିରଟି ଆପଣଙ୍କୁ କିପରି ଲାଗିଲା, ତାହା ନିହାତି ଭାବରେ କମେଣ୍ଟରେ ଜଣାଇବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। Thank you for watching.